ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ରାଜ୍ୟରେ ଆଜି 6116 ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 6116 ପଜିଟିଭ ମଧ୍ୟରୁ କ୍ୱାରେଣ୍ଟିନ୍ରୁ 3546 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 2570। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁଣି ଥରେ କହି ରଖୁଛୁ, ଆଜି 24 ଘଣ୍ଟାରେ ରାଜ୍ୟରେ 6116 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଏହି ପଜିଟିଭ ଭିତରୁ କ୍ୱାରେଣ୍ଟିନ୍ରୁ 3546 ପଜିଟିଭ ରହିଥିବା ବେଳେ ଲୋକାଲ କେସ୍ ରହିଛି 2570 କେସ୍। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 875 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ହରିହର, ଆଜି ସଂକ୍ରମଣ ଯଦିଓ 6000 ଉପରେ ରହିଛି, କିନ୍ତୁ ସଂଖ୍ୟା କିଛି ମାତ୍ରାରେ କମିଛି। ପୁରା ସୂଚନା କଣ, କେତେ ଟେଷ୍ଟିଂ ହେଇଥିଲା?
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି 6647 ପଜିଟିଭ ଚିହ୍ନଟ ହେଇଥିଲେ, କିନ୍ତୁ ଆଜିର ଯୋଉ ତଥ୍ୟ ଆସିଛି 6116 ପଜିଟିଭ ଚିହ୍ନଟ ହେଇଛନ୍ତି। ଅର୍ଥାତ୍ ଗତକାଲି ଅପେକ୍ଷା ଆଜି କମିଛି, ପଜିଟିଭ ସଂଖ୍ୟା କମିଛି। ଏବଂ ବିଭିନ୍ନ ଜିଲ୍ଲାରୁ ଆପଣ ଯଦି ଦେଖିବେ, ଅନୁଗୁଳରୁ 151, ବାଲେଶ୍ୱରରୁ 102, ବରଗଡ଼ରୁ 262 ଏବଂ କଟକରୁ 343 ଏବଂ ଠିକ ସେଭଳି ଭାବରେ ଦେଖିବେ ଯାଜପୁର 324। ଆଜି ଯାଜପୁରରେ ବଢିଯାଇଛି ସଂଖ୍ୟା, ଝାରସୁଗୁଡ଼ାରେ 254, କଳାହାଣ୍ଡିରେ 321, ଠିକ ସେଭଳି ଭାବରେ କେନ୍ଦୁଝରରେ 118, ଖୋର୍ଦ୍ଧା 875 ଏବଂ ନବରଙ୍ଗପୁର 318, ନୂଆପଡ଼ା 430, ସମ୍ବଲପୁର 280, ସୁନ୍ଦରଗଡ଼ 785। ତ କୋଉଠି ନା କୋଉଠି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଚିନ୍ତାଜନକ ବିଷୟ କରିଛି ଏବଂ ପୁରୀରେ 180 ମଧ୍ୟ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ନୂଆପଡ଼ାରେ 430 ମଧ୍ୟ ପଜିଟିଭ ଚିହ୍ନଟ ହେଇଛନ୍ତି। ଯୋଉ ଟେଷ୍ଟିଂ କଥା କୁହାଯାଉଥିଲା, ଟେଷ୍ଟିଂ ଗତକାଲି 41,017 ଟେଷ୍ଟିଂ ହେଇଥିଲା, ଆଜି 43,765 ଟେଷ୍ଟିଂ ହେଇଛି। କୋଉଠି ନା କୋଉଠି ଆଜି ଟେଷ୍ଟିଂ ବଢିଛି, କିନ୍ତୁ ପଜିଟିଭ ସଂଖ୍ୟା କମିଛି। ଗତକାଲି ମଧ୍ୟ ସିବିକେ ମହାନ୍ତି ଯେ ଡିଏମଇଟି ଅଛନ୍ତି, ସେ ମଧ୍ୟ ସୂଚନା ଦେଇଥିଲେ ଯେ ପଶ୍ଚିମ ଓଡ଼ିଶାରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତ ଧୀରେ ଧୀରେ ହୁଏତ ଯେହେତୁ ଯୋଉ ସାପ୍ତାହିକ ସଟଡାଉନ ଚାଲିଛି, ତା ସହିତ ନାଇଟ୍ କର୍ଫ୍ୟୁ 10ଟା ଜିଲ୍ଲାରେ ଚାଲିଥିଲା, ବର୍ତ୍ତମାନ ମଧ୍ୟ ନାଇଟ୍ କର୍ଫ୍ୟୁ ଚାଲିଛି ଏବଂ ସହରାଞ୍ଚଳରେ ମଧ୍ୟ ନାଇଟ୍ କର୍ଫ୍ୟୁ ଚାଲିଛି। ତ ହୁଏତ ସେଇଥିପାଇଁ ଛତିଶଗଡ଼ରୁ ଯୋଉ ଯିବା ଆସିବା ହଉଥିଲା ଓଡ଼ିଶାକୁ, ସେଥିରେ ହୁଏତ ରୋକ ଲାଗିଛି ଏବଂ ସେଇଥିପାଇଁ ହୁଏତ ସାମାନ୍ୟ ସୁଧାର ଆସିଛି। କିନ୍ତୁ ଏଇ ଟ୍ରେଣ୍ଡ ଆସନ୍ତାକାଲି କୋଉଠି ଦେଖିବାକୁ ପଡିବ ଯେ ଆସନ୍ତାକାଲି କମିବ ନା ବଢିବ। କିନ୍ତୁ ଆଜି ସାମାନ୍ୟ କମିଛି ଏବଂ ପଜିଟିଭ ସଂଖ୍ୟାରେ ସାମାନ୍ୟ କମିଛି, ଯାହାକି ଟିକେ ସାମାନ୍ୟ ଆଶ୍ୱସ୍ତିର ଖବର। କିନ୍ତୁ ତା ସତ୍ତ୍ୱେ ମଧ୍ୟ 6000 ଉପରେ ପଜିଟିଭ ସଂଖ୍ୟା ରହିଛି ଏବଂ ସେଥିପାଇଁ ରାଜ୍ୟ ସରକାର, ଆପଣ ଜାଣିଥିବେ, ଗତକାଲି ବର୍ତ୍ତମାନ ମଧ୍ୟ ଫୋକସ କରାଯାଉଛି ୱେଷ୍ଟବେଙ୍ଗଲକୁ। ୱେଷ୍ଟବେଙ୍ଗଲ ଯୋଉ ଟ୍ରିପୁଲ ମ୍ୟୁଟାଣ୍ଟ ଚିହ୍ନଟ ହେଇଛି, ସେଇଠୁ ଯୋଉମାନେ ଆସୁଛନ୍ତି ତାଙ୍କୁ ରେଷ୍ଟ୍ରିକ୍ଟ କରାଯାଉଛି, କଟକଣା କରାଯାଉଛି। ଯୋଉମାନେ ଆସିବେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ, ବାଧ୍ୟତାମୂଳକ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାଯାଉଛି। ଗୋଟେ ପଟେ ଛତିଶଗଡ଼ ଲୋକମାନେ ଆସୁଥିବାରୁ ଚିନ୍ତାଜନକ ବିଷୟ ଥିଲା ଏବଂ ତାକୁ ସୀମାକୁ ସିଲ୍ କରାଯାଇଥିଲା। ବର୍ତ୍ତମାନ ୱେଷ୍ଟବେଙ୍ଗଲ ଯୋଉମାନେ ଆସୁଛନ୍ତି ସେ ସୀମାକୁ ସିଲ୍ କରାଯାଇଛି ଏବଂ ଟ୍ରେନ ହଉ ବା ଏୟାରରେ ଯୋଉମାନେ ଆସୁଛନ୍ତି ତାଙ୍କ ପାଇଁ ମଧ୍ୟ କଟକଣା ଲାଗୁ କରାଯାଇଛି। ତ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି ଏବଂ ତା ସତ୍ତ୍ୱେ ମଧ୍ୟ ପଜିଟିଭ 6000 ମୁହାଁ ଅଛି। ଏବଂ ଦେଖିବା କଥା ଯେ ଏଇ ପଜିଟିଭ ସଂଖ୍ୟା କାଲି କଣ ଆସୁଛି, ଯଦିଓ ଆଜି ସାମାନ୍ୟ କମିଛି, କାଲି ଏଇଭଳିଆ କମିଛି ନା ବଢୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜି ଦୈନିକ ସଂକ୍ରମଣରେ କିଛିଟା କମିଛି। ଗତକାଲି 6642 ସଂକ୍ରମଣ ଚିହ୍ନଟ ହୋଇଥିଲା, କିନ୍ତୁ ଆଜିର ଡାଟାକୁ ଦେଖିଲେ 6116 ପଜିଟିଭ ଚିହ୍ନଟ ହୋଇଛନ୍ତି। କିଛି ମାତ୍ରାରେ ଯେହେତୁ ସଂକ୍ରମଣ କମିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡିଏମ୍ଇଟି ମଧ୍ୟ କହୁଛନ୍ତି କି ପଶ୍ଚିମ ଓଡ଼ିଶାରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି ଏବଂ ଯଦି ଯୋଉ ନିୟମ ଯୋଉ କଟକଣା ଲାଗୁ କରାଯାଇଛି ତାକୁ କଡ଼ାକଡ଼ି ଭାବରେ ପାଳନ କରାଯାଏ, ଲୋକମାନେ ସଚେତନ ହୁଅନ୍ତି, ତେବେ ସଂଖ୍ୟା ଆହୁରି ମଧ୍ୟ କମିପାରେ।